ଆମର ଛେଳିରେ ଆମେ ଜାଣିବା, ଗୋଟେ ରଖିବା ଆଗରୁ ଆମେ ରଖେ, ଛେଳି ରଖେ, ମେଣ୍ଢା ରଖେ କି ଯାହା ରଖେ, ତା ଦେହରେ ରୋଗ କ'ଣ ହେଉଛି, ଆମେ ତାକୁ କ'ଣ ଭ୍ୟାକ୍ସିନ୍ ଦେଇପାରିବା, ପ୍ରତିଷେଧକ। ଯେମିତି କୁହନ୍ତି, "Prevention is better than cure." ଆମେ କେମିତି ତା'ର ଭ୍ୟାକ୍ସିନ୍ ଦେଇକି କ'ଣ କ'ଣ ଆଗୁଆ ଦେବା, କେଉଁ ଏଜ୍ରେ କେଉଁ ଭ୍ୟାକ୍ସିନ୍ ଦେବା, ତା ଆଗ ଆମେ ରୋଗ ବିଷୟରେ ଜାଣିବା। ରୋଗ ବହୁତ କାରଣରୁ ହୁଏ। ପ୍ରଥମ ହେଉଛି ଆପଣ ଯେମିତି ଭୂତାଣୁ ଜନିତ ରୋଗ। ଭୂତାଣୁ ଜନିତ ରୋଗରେ କିଛି ରୋଗ ହୁଏ, ଯେମିତି ଛେଳି ମଢ଼କ, ମେୟା ରୋଗ, ଛେଳି ବସନ୍ତ, ଫାଟୁଆ। ଛେଳି ମଢ଼କ ଯେଉଁଟା PPR ଆମର ଦିଆହେଉଛି ଭ୍ୟାକ୍ସିନ୍। ତାପରେ ଛେଳି ଗୋଟ୍ ପକ୍ସ, ଫାଟୁଆ ବି ଦିଆହୁଏ ଆମ FMD। ତାପରେ ଆମର ଜୀବାଣୁ ଜନିତ ରୋଗ, ଜୀବାଣୁରୁ ହେଉଛି ହେଲା କେଉଁ ରୋଗ ହେଉଛି ଏଣ୍ଟେରୋଟକ୍ସେମିଆ। ଏଇଟା ଗୋଟେ ଟକ୍ସିନ୍ରୁ ହେଇକି ଏ ରୋଗଟା ହେଉଛି ହେଲା ହୁଏ ଛେଳିମାନଙ୍କୁ ଟକ୍ସିନ୍ ପ୍ରଡ଼କ୍ସନ୍ରୁ। ଏଇଟା ବି ଦିଆହେଉଛି ଆପଣଙ୍କର ହେଉଛି ଭ୍ୟାକ୍ସିନ୍। ସାହାଣା ଦିଆହେଉଛି, ବଜବଜରିଆ, ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ଆମର ଏଇଟା ବେଲ୍ଟ ନୁହଁ, ବଟ୍ ତାର ଗୋଟେ ଏଣ୍ଡେମିକ୍ ରିଜନ୍ ଅଛି, ଯେଉଁଠି ଆନ୍ଥ୍ରାକ୍ସ ହୁଏ ସେଇଠି ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ ଦିଆହେଉଛି ବି ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ କୃମି ରୋଗ। କୃମିରୁ କ'ଣ ହୁଏ? ଗୋଟେ ହେଉଛି ଅନ୍ତଃକୃମି, ଗୋଟେ ବାହ୍ୟ କୃମି, ଯେଉଁଟାକି କୁହନ୍ତି ଆମର ଇକ୍ଟୋପାରାସାଇଟ୍, ଏଣ୍ଡୋପାରାସାଇଟ୍। ଗୋଟେ ବଡି ମାନେ ଦେହ ଭିତରେ ଆମର କୃମି ହୁଏ, ଆଉ ଗୋଟେ ଦେହ ବାହାରେ ହୁଏ। ତ ତା ପାଇଁ ଆମର କ'ଣ, କେମିତି କେଉଁ ରୋଗ ଅଛି? ଏକକୋଷୀ ପ୍ରାଣୀ ଜନିତ ରୋଗ ବାବେସିଓସିସ୍, ଏଇଟା ଆଉ ଗୋଟେ ହେଉଛି ରୋଗ ଯେଉଁଟାକି ସ୍ପ୍ରେଡ଼ ହୁଏ ବି ଆମର ଇନସେକ୍ଟରୁ, ମାନେ ଫ୍ଲାଏ କି ଇଏ କାମୁଡ଼ିଲେ। ଅନେକ କେତେକ ସାଧାରଣ ରୋଗ, ପେଟ ଫମ୍ପା, ଯାଦୁ, କାଛୁକୁଣ୍ଡିଆ।